ନମସ୍କାର, ମୁଁ ମହେଶ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି 34 ସାଇଜ୍ ବୋଟ୍ ନେକ୍ ବ୍ଲାଉଜର କଟିଂ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଡାଇରେକ୍ଟ କଟିଂ ଆପଣଙ୍କୁ ଶିଖେଇବି। ଫ୍ରଣ୍ଟ କଟିଂଟା ଶିଖେଇବି। ପ୍ରିନ୍ସେସ୍ କଟ୍ ବୋଟ୍ ନେକ୍ ବ୍ଲାଉଜର ଫ୍ରଣ୍ଟ କଟିଂ କେମିତି କରିବେ। ବ୍ୟାକ୍ କଟିଂ ତ ଆପଣମାନେ ସମସ୍ତେ ଶିଖିଛନ୍ତି। ଫ୍ରଣ୍ଟ କଟିଂ ଯିଏ ଶିଖିଗଲା, ତାକୁ ବ୍ୟାକ୍ କଟିଂ କରିବାଟା ବହୁତ ସହଜ। ତ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏବେ ଚାଲନ୍ତୁ, ଆମେ ତାର ମେଜରମେଣ୍ଟ ଦେଖିନେବା। ଲେନ୍ଥ ଅଛି 14, ଚେଷ୍ଟ ଅଛି 34, ୱେଷ୍ଟ ଅଛି 30, ସୋଲ୍ଡର ଅଛି 14, ସ୍ଲିଭ୍ ଲେନ୍ଥ 5.5, ମୋହରି ଅଛି 10। ତ ଏଇ ମେଜରମେଣ୍ଟକୁ ନେଇକି ମୁଁ କଟିଂ କରିବି। ତ କପଡ଼ା ଭାଗ କରିବା କେମିତି? ପ୍ରଥମେ ଆମେ ଦେଖନ୍ତୁ, ବୋଟ୍ ନେକ୍ ବ୍ଲାଉଜ ଏବଂ ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଦେଖନ୍ତୁ, କପଡ଼ା ଭାଗ କରିବାର ନିୟମ ମୁଁ 1 ନମ୍ବର ପଏଣ୍ଟ ଲେଖୁଛି। ଏକରେ ଦେଖନ୍ତୁ, କପଡ଼ାକୁ ଚାରି ଭାଗ ଦୁଇ ଭାଗ କରିବା କେମିତି? ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ ପ୍ଲସ୍ 2 ଇଞ୍ଚ। ଅର୍ଥାତ୍ ଛାତି ଯଦି ଆମର 34 ଥାଏ, ତା ଚାରି ଭାଗରୁ ଭାଗ ହେଲା କେତେ? 8.5। ପ୍ଲସ୍ କେତେ ରହିଲା? 1 ଇଞ୍ଚ ପ୍ଲସ୍ 2 ଇଞ୍ଚ। ତ ଟୋଟାଲ ଏସବୁ ମିଶିଗଲା ପରେ 8.5, 1 ପ୍ଲସ୍ 2 ମାନେ 8 3 11, 11.5 ଇଞ୍ଚ। ଟୋଟାଲ ହେଲା ଆମର 11.5 ଇଞ୍ଚରେ ଏଇ କପଡ଼ାଟି ଆମର ଭାଗ କରିବାକୁ ସାରିଥାଏ। ତ ଏଇଟା ହେଲା ବନ୍ଦ ସାଇଡ୍, ଏଇଟା ହେଲା ଖୋଲା ସାଇଡ୍ ହେଲା। ତ ପ୍ରଥମେ କପଡ଼ାକୁ ଆମେ ଦୁଇ ଭାଗ କରିବା, ତାହା ହେଉଛି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 3 ଇଞ୍ଚରେ। ମନେ ରଖିଲେ? ତ ମୁଁ ଯାହା କହୁଛି, ଆପଣମାନେ ତାକୁ ଲେଖିଦିଅନ୍ତୁ। ଦ୍ୱିତୀୟରେ ଆମେ ଉପର ମୁଣ୍ଡରୁ ଏକ ସିଧା ଗାର ଟାଣିବା କପଡ଼ାର ଉପର ମୁଣ୍ଡରେ। ତାପରେ ବ୍ଲାଉଜର ଲମ୍ବା ନେବା। ତ ଲମ୍ବାରେ ଆମେ ସବୁବେଳେ ମନେ ରଖିଥିବା, 1 ଇଞ୍ଚ ପ୍ଲସ୍ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଆଗରେ 1 ଇଞ୍ଚ, ପଛରେ 1 ଇଞ୍ଚ, ତାକୁ ମନେ ରଖନ୍ତୁ। ତ ଲମ୍ବା ଯଦି 14 ଇଞ୍ଚ ଥିବ, ଆମେ ସେଥିରେ କେତେ ଇଞ୍ଚ ପ୍ଲସ୍ କରିବା? 1 ଇଞ୍ଚ। 1 ଇଞ୍ଚ ହେଲେ କେତେ ହେବ? 15 ଇଞ୍ଚ। ତ ଏଇଠୁ 15 ଇଞ୍ଚରେ ଆମର ମାର୍କିଂ କରିବା। ତ ଯୋଉଠି ହେଲା, ସେଇଟା ହେଲା ଆମର ଶେଷ ବ୍ଲାଉଜର ଲମ୍ବା। ତାପରେ ଆମର ତଳକୁ ବଳିଥାଉ କପଡ଼ା, କିଛି ଅସୁବିଧା ନାହିଁ। ତ ଉପରେ ଆମେ ମେଜରମେଣ୍ଟ ନେବା, କାନ୍ଧ ନେବା। କାନ୍ଧ ଅଛି 14। 14କୁ ଦୁଇ ଭାଗ କଲେ କେତେ ହବ? 7। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଆମର ଦୁଇ ପ୍ରକାର ବ୍ଲାଉଜ ଥାଏ, ଗୋଟେ ଆଗ ହୁକ ବାଲା ଥାଏ, ଗୋଟେ ପଛ ହୁକ ବାଲା ବ୍ଲାଉଜ ଥାଏ। ତ ଆପଣମାନେ ଯଦି ଆଗ ହୁକ କରିବେ, ତାହେଲେ ଏଇଠି ମାର୍ଜିନ ଛାଡ଼ିବେ 3 ସୂତର। ଯଦି ପଛ ହୁକ କରିବେ, ତ ଆଗରେ ଆମକୁ ଛାଡ଼ିବାକୁ ଦରକାର ନାହିଁ। ତ ଆମେ ପଛ ହୁକ ବାଲା ବ୍ଲାଉଜ କରିବା। ଅଧିକାଂଶ ବ୍ଲାଉଜ ପଛ ହୁକ ବାଲା ଶିଖୁଛନ୍ତି, ତ ପଛ ହୁକ ବାଲା ଶିଖନ୍ତୁ। ତ 14 ଇଞ୍ଚ ହେଲେ ଆମକୁ 7 ନେବାକୁ ପଡ଼ିବ କାନ୍ଧ ହେଲା। ଯଦି କାନ୍ଧ 7, ତ ଇଏ ହେଉଛି ବୋଟ୍ ନେକ୍ ବ୍ଲାଉଜ। ହେଲା, boat neck blouse. Boat neck ବ୍ଲାଉଜରେ କାନ୍ଧ ବଡ଼ ରଖାଯାଏ କାହିଁକି? କାରଣ ତାର ଯୋଉ ଡିପ୍ଟା, ବେକର ଡିପ୍ଟା ଜମା କମ୍ ଥାଏ, ଏତିକି ଭଳିଆ ଥାଏ। ତ 3ରୁ 3.5 ଇଞ୍ଚ ଭିତରେ ଥାଏ। ତେଣୁ କାନ୍ଧ ବଡ଼ ନ କଲେ ସେ ପିନ୍ଧି ପାରିବ ନାହିଁ। ସେଥିପାଇଁ ମନେ ରଖିଥିବେ, ଯେତେବେଳେ ଯାହାର boat neck blouse, collar neck blouse, high neck blouse ହୋଇଥାଏ, ତାର କାନ୍ଧ ଯେତିକି ଥିବ ସେତିକି ଠାରୁ ବରଂ ଅଧ ଇଞ୍ଚ ଅଧିକ ଦେବ, କେବେ କମ୍ କରିବ ନାହିଁ। ତ 34 ସାଇଜ ଯେହେତୁ, ତ ଆମେ 7 ଇଞ୍ଚର କାନ୍ଧ ଏଇଟା ନେବା। ଟୋଟାଲ ହେଲା 7 ଇଞ୍ଚ, ବୁଝିପାରିଲେ? ତାପରେ ବେକର ଚଉଡ଼ା କେତେ ନେବା? ଏଇଠୁ ଏତିକ ନେବା 4 ଇଞ୍ଚ। ତ ଫିତାରେ ମାପିଦେବେ, 4 ଇଞ୍ଚ ଯୋଉଠି ହେଲା ସେଠି ନେବ। ଏଇଟା ହେଲା 4 ଇଞ୍ଚ, ଟୋଟାଲଟା ଆମର ହେଲା 7 ଇଞ୍ଚ। ତ 4 ଗଲା ପରେ ଯୋଉ 3 ଇଞ୍ଚ ବଞ୍ଚିଲା, ଇଏ ହାତ ସ୍ଲିଭ୍ ଆଟାଚିଂ ହେଇକି ଆମର 2.5 ଇଞ୍ଚ ଭିତରେ ରହିଯିବ ପଟି ଚଉଡ଼ା। ତ ଇଏ 4 ଇଞ୍ଚ, ତଳକୁ କେତେ ନେବା? ତଳକୁ ଆମେ ଚାହିଁଲେ ସେଇ 4 ଇଞ୍ଚ ନେଇପାରିବା। ହେଲା, ତ 4 ଇଞ୍ଚ, 4 ଇଞ୍ଚ ନେଲା ପରେ ଆକୁ ଏମିତି ବୋଟ୍ ନେକ୍ ଟାଇପର ଏଇଭଳିଆ ମାର୍କିଂ କରିବେ। ତାପରେ ଆମେ କ'ଣ କରିବା? ଆର୍ମହୋଲ ଡିପ୍ ନେବା। ତ ଆର୍ମହୋଲ ଡିପ୍ କେତେ ନେବା? ଏଇଠୁ 6 ଇଞ୍ଚରେ ଆର୍ମହୋଲ ଡିପ୍ ନେବା। ଇଏ ହେଲା 6 ଇଞ୍ଚ। କଣରେ 1 ଇଞ୍ଚ ନେବା, ପଛରେ 1.5 ଇଞ୍ଚ ଦିଆଯାଏ କଣରେ, ଆଗରେ 1 ଇଞ୍ଚ ଦେବା। ତ 1 ଇଞ୍ଚ ଦେଇ ସାରିଲା ପରେ ଆମେ ଛାତିର ଚାରି ଭାଗରୁ ଭାଗେ ମାର୍କିଂ କରିବା। ତ 8.5 ହେଲେ, 34ର ଚାରି ଭାଗରୁ ହେଲା 8.5, ପ୍ଲସ୍ ଆମକୁ 1 ଇଞ୍ଚ ଦେବା, ପ୍ଲସ୍ 1.5 ଇଞ୍ଚ ଦେବା ବା 2 ଇଞ୍ଚ ଆପଣ ଦେଇପାରିବେ। ହେଲା, ତାପରେ ଆମେ ଏଇ ଯୋଉ ରାଉଣ୍ଡକୁ ଏଇଠୁ ଅଧା କରିକି ଆ ସହିତ ଏମିତି ମିଶେଇକିନି, ଆ ସହିତ ମିଶେଇକି ଏମିତି ମିଶିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଏଇ ଯୋଉ କଣରୁ ଏଇଠି ମଝି ସେଣ୍ଟର ବାହାର କରିବା। ତ ମଝି ସେଣ୍ଟର ବାହାର କରିବାର ସୂତ୍ର ଶିଖେଇଥିଲି। କଟୋରୀ ମଝି ସେଣ୍ଟର କେମିତି ବାହାର କରିବେ? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ। ତ ଛାତି ହେଲା 34, 34ର ଚାରି ଭାଗରୁ ଭାଗେ ହେଲା କେତେ? 8.5। 8.5ରେ 1 ଇଞ୍ଚ ମିଶିଲେ 9.5। ତ 9.5 ଯୋଉଠି ହେଲା, ସେଇଠି ଗୋଟେ ମାର୍କିଂ କରିବା। ଇଏ ଯୋଉ ଏସ୍ ମାନେ କଟୋରୀ ବାହାର କରିବା, ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟୋରୀ, ଇଏ ବାହାର କରିବାର ସୂତ୍ର ହେଉଛି ଛାତିର 10 ଭାଗରୁ ଭାଗେ। ୟାକୁ ମନେ ରଖନ୍ତୁ, ଯେତେବେଳେ ପ୍ରିନ୍ସେସ୍ କଟ୍ ମାର୍କିଂ କରୁଛନ୍ତି, ଏଇଠି ଛାତିର 10 ଭାଗରୁ ଭାଗେ ଯେତିକି ହେଲା ମାର୍କିଂ କରିବେ। 34 ସାଇଜର 10 ଭାଗ ହେଲେ କେତେ ହବ? 3.7 3ରେ, 3.3 ଭିତରେ ରହିବ, 3.3 ବା 4 ଭିତରେ ରହିବ। ତ ଆମର ଏଇଠୁ ହେଉଛି 3.354, ଏଇଠି ହେଉଛି ଏଇଠି ଏଇ ସିଧା। ତ ଏଇ ସିଧାରୁ ଆମର ସିଧାରେ ଏମିତି ଗୋଟେ ଗାର ନେବା ସେଣ୍ଟର ବିନ୍ଦୁ ପର୍ଯ୍ୟନ୍ତ। ୟାର ଦୂରତା ଯେତିକି, ୟାର ଦୂରତା ସେତିକି ରଖିବ। ଇଏ ଯୋଉ ମଝି ସେଣ୍ଟରରୁ ଏଇ କଣରୁ ଏମିତି ଆଣିକି ଆ ସହିତ ଏମିତି ରାଉଣ୍ଡରେ ମିଶେଇବେ। ଏମିତି ସିଧା ଟାଣିବେନି, ଏମିତି ଟିକେ ରାଉଣ୍ଡ ସେପ୍ କରିକି ମିଶେଇବେ। ତାପରେ ଏଇଠୁ ଦୌଡ଼ା ମାନେ ଦୂରତା କେତେ ନେବା? ଏ ଅଣ୍ଟା ଛାତି ତ ମାର୍କିଂ କରିଦେଲେ, ଅଣ୍ଟା ମାର୍କିଂର ସୂତ୍ର, ଅଣ୍ଟା ହେଲା ଅଛି 30। 30 କି ଆମେ ଚାରି ଭାଗ କରିବା, ପ୍ଲସ୍ ସେଥିରେ 2 ଇଞ୍ଚ ଦେବା, ପ୍ଲସ୍ 2 ଇଞ୍ଚ ଦେବା। ତା ମାନେ ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 4 ଇଞ୍ଚ ଅଣ୍ଟାରେ ଦିଆଯିବ। କ'ଣ ପାଇଁ 4 ଇଞ୍ଚ ଦିଆଯିବ? ଦେଖନ୍ତୁ, ଏଇଠୁ ହେଲେ ଅଣ୍ଟା 7.5, ପ୍ଲସ୍ ଆମେ 2 ଇଞ୍ଚ ଦେଲେ, ପ୍ଲସ୍ 2 ଇଞ୍ଚ ଦେଲେ ଏକ୍ସଟ୍ରା ଲୁଜେସ୍। ତ ଏ ମାର୍କ ଆମର ଛାତି ମାର୍କରୁ ଏ 1.5 ଇଞ୍ଚ, ଯୋଉ 2 ଇଞ୍ଚ 2 ଇଞ୍ଚ ମାର୍କ ହେଲା, ଏଇ ଯୋଉ 2 ଇଞ୍ଚଟା ଏଇଠୁ ଆମର ଆଗକୁ 2 ଇଞ୍ଚରେ ମାର୍କିଂ କରାଯିବ। ଏଇଠି ଆମର କପଡ଼ା ବାହାର କରିବା ଡାଟ୍ ମାର୍କିଂ ପାଇଁ। ତ ଏଇ ଯୋଉ 2 ଇଞ୍ଚଟା ଏଠିକି ଘୁଞ୍ଚି ଆଣିଲେ, ବର୍ତ୍ତମାନ ଏଇଠି ଦେଲେ, ଏଇଠୁ ଉପରକୁ ଏମିତି ସିଧା 2 ଇଞ୍ଚ ଭଳିଆ ଉପରକୁ ଉଠେଇ ସାରିଲା ପରେ ଏମିତି ନେଇକି ଆ ସହିତ ପ୍ରିନ୍ସେସ୍ କଟ୍ରେ ମିଶେଇବେ। ଏତିକି ହେଉଛି ଆମର ପ୍ରିନ୍ସେସ୍ କଟିଂର ମାର୍କିଂ ଫର୍ମୁଲା। ଇଏ ଯେତେବେଳେ କାଟି ସାରିବେ, ଏଇଠୁ ତିନି ସୂତରେ ମାର୍କିଂ ଆଣିକି ଏମିତି ଆ ସହିତ ମିଶେଇବେ। ଏ କପଡ଼ା ଏତିକି ବାହାରିବ, ଏଠୁ ଏତିକି କପଡ଼ା ବାହାରିବ, ହେଲା। ତ ଇଏ ବାହାରି ସାରିଲା ପରେ ଏ କଟିଂ ହେଇକି ଫେର ଆସିକି ଜଏଣ୍ଟ ହବ। ଏଇଟା ହବ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜରୁ ବୋଟ୍ ନେକ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ। ତ ପଛ ଆପଣମାନେ ତ ଜାଣିଛନ୍ତି, ପଛ କଟିଂ ବି ଆପଣଙ୍କୁ ନେକ୍ସଟ ଦେଖେଇବି। ତ ଏହାକୁ ବୁଝିପାରିଲେ। ଆଉ ଗୋଟେ ଜିନିଷ, ଏଇଠି ଆମକୁ ଅଧ ଇଞ୍ଚ ଉପରକୁ ଉଠେଇକି ଏମିତି କ୍ରାସ୍ କରିକି ଆ ସହିତ ମିଶେଇବାକୁ ପଡ଼ିଥାଏ, ହେଲା। ଏଇଟା କ'ଣ ପାଇଁ ମିଶାଯାଏ? ଯେତେବେଳେ ଇଏ ଜଏଣ୍ଟ ହବ, ଏ ପିସ୍ଟା ଏମିତି ତଳକୁ ଡାଉନ ଆସେ। ତ ଏଠୁ କାଟି ଦେଇଥିଲେ ଆମର ଆଉ ଇଏ ଡାଉନ ହବନି, ସିଧା ହେଇକି ରହିବ। ତ ଏବେ ଫ୍ରଣ୍ଟ ଶିଖିଗଲେ, ଚାଲନ୍ତୁ ଏବେ ବ୍ୟାକ୍ କଟିଂ କରିବା। ଇଏ ଧର ଆମର ଆଗ କଟିଂ ହେଇଗଲା, ବଳକା କପଡ଼ା ଏଇଠି ଧର ଅଛି, ଆମେ ନେଇଯିବା ଆ ଉପରେ ପକେଇବା। ଏଇ ପିସ୍ଟିକି ନେଇକି ପକେଇଲା ପରେ ଯୋଉ 7 ଇଞ୍ଚ ଆମର ଥିଲା, ଏଇ ଯୋଉ ମାର୍ଜିନ କି ଛାଡ଼ିଦେବେ, ଏଇଟା ହେଲା ଏକ୍ସଟ୍ରା ମାର୍ଜିନ। ଏଇଠୁ ସିଧା ଏମିତି ନେଇଯିବେ, ଏଇଠି ପକେଇକିଣି ଯୋଉଠି 7 ଇଞ୍ଚ ଅଛି ସେଇଠି ମାର୍କିଂ କରିବେ। ଏ ଯୋଉ ଆର୍ମହୋଲ ରାଉଣ୍ଡ ଯେତିକି ଥିଲା, ସେଇ 6 ଇଞ୍ଚରେ ମାର୍କିଂ କରିବେ। ଏଇଠି ଆମକୁ 1.5 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ଏଇଟା ରହିବ ଆମର 1 ଇଞ୍ଚ। ଏଇଟା ଟିକେ ଭିତର କେମିତି କଟିଂ ହବ? କଟିଂ ହେଲା ବେଳେ ଏଇଟା 1.5 ଇଞ୍ଚରେ କଟିଂ ହବ। ପଛଟା 1.5 ଇଞ୍ଚ ରହିବ, 1.5 ଇଞ୍ଚ, ଇଏ ରହିବ 1 ଇଞ୍ଚ, ହେଲା। ୟାକୁ ମନେ ରଖିଥିବେ, ଏଇ ଯୋଉ ରାଉଣ୍ଡଟା ଆମର 1 ଇଞ୍ଚ ରହିବ, ଏଇଟା 1.5 ଇଞ୍ଚ ରହିବ। ବେକର ଚଉଡ଼ା ସେମ୍ 4 ଇଞ୍ଚରେ ଆମର ଏଠୁ ନେବା, ତଳକୁ ଆମର 3.5 ଇଞ୍ଚରେ ନେବା। ତାକୁ ନେଇକି ଏମିତି ଡଙ୍ଗା ଟାଇପର ବୋଟ୍ ନେକ୍ ବ୍ଲାଉଜ କରିବା। ପଛରେ ଯଦି ଆପଣମାନେ ଏମିତି କରିବାକୁ ଚାହାନ୍ତି, କରିପାରିବେ, ନଚେତେ ଆପଣମାନେ ଯଦି ଚାହିଁବେ ଆହୁରି ଟିକେ ଡିପ୍ କରିବା ପାଇଁ, ତ 4 ଇଞ୍ଚରେ, 4.5 ଇଞ୍ଚରେ କରିପାରିବେ ଏମିତି। ଏଇଟାକୁ ଆମର 4ରୁ 4.5 ଇଞ୍ଚ କରିକି ଏମିତି ବୋଟ୍ ନେକ୍ କରିବେ। ଏଠି ଡିଜାଇନ କରିବାକୁ ଚାହିଁଲେ ଆମର ତଳୁ ଏମିତି 3 ଇଞ୍ଚରେ ଗୋଟେ ମାର୍କିଂ ଦେବେ, ଇଆଡ଼କୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବେ। ଯେତିକି ହେଲା, ଆକୁ ଏମିତି ଆ ସହିତ ସିଧା କରିବେ। ଏଠି ଡିଜାଇନ କରିବା ହେଲେ ଏହାର ଅଧାକୁ ନେଇକି ମାର୍କିଂ କରିବେ। ଦେଖନ୍ତୁ, ଏଠି ଡିଜାଇନ କରିବାକୁ ଗଲେ ଆମେ କେମିତି କରିବା? ଯଦି ପାନପତ୍ର ଷ୍ଟାଇଲରେ କରିବାକୁ ଚାହୁଁଛନ୍ତି, ତ ଇଏ ବି ଗୋଟେ ଠିକିରି ଟାଇପର ଏମିତି ବି କରିପାରିବେ, ହେଲା। ଏଇ ଜାଗା ଉପରେ ଡିଜାଇନ ହେବ। ଏମିତି ନହେଲେ ଆପଣ ତାକୁ ଫେର ନିଭେଇକି ଏମିତି ପାନ ଟାଇପର କରିପାରିବେ। ତ ଏହିପରି ଡିଜାଇନ ଆପଣ ବ୍ୟାକରେ କରିପାରିବେ। ପଛ ମାର୍କିଂ ସେମିତି ଛାତି ଯୋଉ ଛାତିର ମାର୍କିଂ କରିଦେଲା ପରେ ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ ଦେବା। ଏଠି ଆଉ 3 ଇଞ୍ଚ ଦିଆଯିବନି। ପଛରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଏଠି ସେମିତି ଛାତିର ଚାରି ନା ଅଣ୍ଟାର ଚାରି ଭାଗରୁ ଭାଗେ ହେଲା କେତେ? 7.5 ପ୍ଲସ୍ 1 ଇଞ୍ଚ ପ୍ଲସ୍ 2 ଇଞ୍ଚ ହେଲା। ଏତିକି ଆମର ଅଣ୍ଟା ମାର୍କିଂ କରିବା, ଆକୁ ମାର୍କିଂ କରିବା। ତାପରେ ୟାର ମଝି ସେଣ୍ଟର ବାହାର କରିବା। ଏଇଠୁ ଏତିକି ମାପିଦେବା, ଯେତିକି ହେଲା ମଝି ସେଣ୍ଟର ବାହାର କରିକି ଉପରକୁ 4 ଇଞ୍ଚରେ ନେବା, ଏମିତି ତାକୁ ଡାଟ୍ ମାରିବା, ମାନେ କେତେ? 3 3 ସୂତରେ ଡାଟ୍ ମାରିଦେବା। ଅଧ ଯୋଉ 1 ଇଞ୍ଚଟା ଦିଆହେଇଛି, 1 ଇଞ୍ଚର ଡାଟ୍ ଦିଆଯିବନି, ତାଠୁ ଟିକେ କମ୍ ଦିଆଯିବ। ତ ପଛ ପାଇଁ କଟିଂ କରିବା ଫର୍ମୁଲା ଜାଣିଗଲେ, ପଛର ଡିଜାଇନ ଏମିତି କରିପାରିବେ। ହୁକ ବାଲା ଯଦି ପଛ ହୁକ ବାଲା ହେଇଥିବ, ତମର ହୁକ ପାଇଁ 3 ସୂତର ମାର୍ଜିନ ଛାଡ଼ିବେ। ହେଲା, ଯାହା ଯୋଉଠି ହୁକ ବାଲା ହେଇଥିବ, ସେ ହୁକ ବାଲା ବ୍ଲାଉଜ ପାଇଁ ଆମର ମାର୍ଜିନ ଛାଡ଼ିବେ। ଆଗରେ ହେଲେ ଆଗ ପାଇଁ ଛାଡ଼ିବେ, ପଛରେ ହେଲେ ପଛ ପାଇଁ ଛାଡ଼ିବେ। ବୁଝିପାରିଲେ? ଇଏ ଧର ଆଗ ପଟରେ ଯିଏ ଚାହୁଁଛି, ତାର ଆଗ ପଟରେ କରିପାରିବ। ଯିଏ ପଛ ପଟରେ ଚାହିଁବ, ପଛ ପଟରେ ବି ମାର୍ଜିନ ଦେବ। ଯୋଉ କରେ ଆମର କାଜ ପଟି, ବଟମ ପଟି ଲାଗିବ, ସେ କରେ ଏଇ ଏକ୍ସଟ୍ରା 3 ସୂତର ମାର୍ଜିନ କମ୍ପଲସରି ଆମକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିକିଣି ଆମକୁ ହିସାବ କରିବାକୁ ପଡ଼ିବ। ୟାକୁ ମନେ ରଖିଥିବେ ଯେ ମୁଁ ଆଗରେ ଦେଇଦେନି, ପଛରେ ଦେମିନି। ତମର ଯଦି ପଛ ହୁକ ବାଲା କରିବ, ତାହେଲେ ପଛରେ ଦେବା, ଆଗରେ ଦେବା ଦରକାର ନାହିଁ। ଯଦି ଆଗରେ ଦେବ, ପଛରେ ଦେବା ଦରକାର ନାହିଁ। ଇଏ ହେଉଛି ତାର ସିଷ୍ଟମ। ଧର ଏଇଟା ଆମେ ପଛ ହୁକ ବାଲା କରିବା, ତ ଆଗରେ ଆମର କିଛି ଦରକାର ନାହିଁ। ଯୋଉ ଏକ୍ସଟ୍ରା ମାର୍ଜିନ ଆମର ଯାହା ଅଛି ସେଇଆ କରିବା। ତ ଏତିକି ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଫର୍ମୁଲା। ଯଦି ହାତ ଆପଣମାନେ କଟିଂ ଶିଖିବାକୁ ଚାହୁଁଛନ୍ତି, ତ ହାତ ଦେଖି ନିଅନ୍ତୁ। ତ ହାତର ସେମିତି ଆମେ କପଡ଼ାକୁ ଆମେ ଚାରି ଭାଗ କରିଦେବା। ହେଲା, ଏମିତି ଚାରି ଭାଗ କଲା ପରେ ହାତର ଲମ୍ବା ନେବା। ତ 5 ଇଞ୍ଚ ଥିଲେ ଆମକୁ 6 ଇଞ୍ଚରେ ମାର୍କିଂ କରି ଏମିତି ସିଧା ଗାର ଟାଣିବା। ତଳକୁ ଆମକୁ 3 ଇଞ୍ଚରେ ଡାଉନ୍ କରି ତାକୁ ଏମିତି ସିଧା ମଝିରେ ଗାର ଟାଣିବା। ଆର୍ମହୋଲ ରାଉଣ୍ଡ ଆମର ଏଇଟା ଯାହା ଥିବ ଏମିତି ମାପିଦେବେ। 7 ଇଞ୍ଚ ଅଛି, ତ ଏଇଠି ଫିତା ପକେଇକିନି 7 ଇଞ୍ଚ ଯୋଉଠି ହେଲା ସେଠି ମାର୍କିଂ କରିବେ, ଏକ୍ସଟ୍ରା 2 ଇଞ୍ଚରେ ମାର୍କିଂ କରିବେ। ମହୁରି ଆମର ଥିଲା 10, ତ ଆମର ଯୋଉଠି ହେଲା ମାର୍କିଂ କରିବେ, ପ୍ଲସ୍ ଏକ୍ସଟ୍ରା 2 ଇଞ୍ଚ ମାରିବେ। ତ ଆକୁ ଏମିତି ମିଶେଇ ଦେବେ, ୟାକୁ ଏମିତି ରାଉଣ୍ଡ ସେପ୍ କରିକି ଆ ସହିତ ମିଶେଇବେ। ହେଲା, ତାକୁ ଆ ସହିତ ମିଶେଇ ଦେବେ। ତ ଇଏ ଆମର ହାତ କଟିଂ ହେଇଗଲା। ଆକୁ ଏମିତି କାଟିଦେବେ। ହେଲା, ବୁଝିପାରିଲେ? ଏ 5 ଇଞ୍ଚରେ ଆମର 1 ଇଞ୍ଚ ଏକ୍ସଟ୍ରା ମିଶିଲା। ଇଏ ହେଲା ଆମର 5 ଇଞ୍ଚ, ଏ 2 ଇଞ୍ଚ ଏକ୍ସଟ୍ରା, ଏ ଟୋଟାଲ ହେଲା ଆମର 7 ଇଞ୍ଚ ପ୍ଲସ୍ 2 ଇଞ୍ଚ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ମୋଟର ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।